ଜୟ ଶ୍ରୀରାମ। ହିନ୍ଦୁ ପୁରାଣ ଶାସ୍ତ୍ର ଏବଂ ହିନ୍ଦୁ ଧର୍ମ ଦର୍ଶନ ଅନୁସାରେ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ମାସ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏହି ପକ୍ଷକୁ ବା ଏହି 15 ଦିନର ସମୟକୁ ପିତୃପକ୍ଷ ବୋଲି କୁହାଯାଏ। ସାଧାରଣତଃ ହିନ୍ଦୁ ଦର୍ଶନ ଅନୁସାରେ ଏହି 15 ଦିନରେ ପିତୃଙ୍କର ଉପାସନା କରାଯାଏ। କିଛି ପରିବାରରେ କେବଳ ବୟୋଜ୍ୟେଷ୍ଠ ବ୍ୟକ୍ତି ବା ଜ୍ୟେଷ୍ଠ ଭାଇ ହିଁ କେବଳ ଶ୍ରାଦ୍ଧ କରନ୍ତି, ଯାହାକି ସର୍ବଦା ଉଚିତ ନୁହଁ। କାରଣ ପିତୃଙ୍କର ସବୁ ସନ୍ତାନ ଉପରେ ଅଧିକାର ଅଛି ଏବଂ ସମସ୍ତ ସନ୍ତାନଙ୍କର ପିତୃଙ୍କ ପ୍ରତି ଦାୟିତ୍ୱ ଅଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ କର୍ମ ଆଦି କରିବା ଉଚିତ। ଯଦି କୌଣସି ବ୍ୟକ୍ତି ସେମାନଙ୍କର ପିତୃଙ୍କର ଉପଯୁକ୍ତ ପଦ୍ଧତିରେ ଶ୍ରାଦ୍ଧ କର୍ମ ନ କରନ୍ତି, ତେବେ ଜନ୍ମଜାତକରେ ପିତୃଦୋଷର ଉତ୍ପନ୍ନ ହୋଇଥାଏ। ଯଦି କୌଣସି ଜନ୍ମଜାତକର ଶନି କେତୁଙ୍କ ସହ, ଶନି ରବିଙ୍କ ସହ, ଶନି ବୃହସ୍ପତିଙ୍କ ସହ, ଶନି ରାହୁଙ୍କ ସହ, ରାହୁ ବୃହସ୍ପତିଙ୍କ ସହ କିମ୍ବା ପରସ୍ପର ଯଦି ନକ୍ଷତ୍ରଗତ ସମ୍ପର୍କ ସ୍ଥାପନ କରିଥାନ୍ତି, ତେବେ ପିତୃଦୋଷ ଉତ୍ପନ୍ନ ହୋଇଥାଏ।